ବିଧାୟକଙ୍କ ଗାଡ଼ି ଉପରେ ତାଣ୍ଡବ, ପୋଲିସ ଉପସ୍ଥିତିରେ ଆକ୍ରମଣ, ଅଣ୍ଡା, ପାଣି ବୋତଲ ସହ ଘନ ଘନ ଢେଲାମାଡ଼। ଗତକାଲି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଓ ସମର୍ଥକଙ୍କ ଉପରକୁ କିଛି ଏଭଳି ଢଙ୍ଗରେ ଆକ୍ରମଣ କରିଥିଲେ ବିଜେଡି କର୍ମୀ। ଆଇନ କାନୁନକୁ ଦଳି ଚକଟି ଜଣେ ଜନପ୍ରତିନିଧିଙ୍କୁ ପିଚ୍ ରାସ୍ତାରେ ଯେଭଳି ଆକ୍ରମଣ ହେଲା, ତାହା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ଉପସ୍ଥିତିରେ ଘଟି ଚାଲିଥିଲା ସବୁ ଘଟଣା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଅଣ୍ଡା ଓ ଢେଲାମାଡ଼ କରୁଥିବା ଯୁବକଙ୍କୁ ଦେଖୁଥିଲା ପୋଲିସ, ହେଲେ ଆକ୍ସନ ନେଲାନି। ଆଇନକୁ ହାତକୁ ନେଲେ ବି କାହିଁକି ଚୁପ୍ ବସିଛି ପୋଲିସ? ଏପର୍ଯ୍ୟନ୍ତ ଏଫଆଇଆରଟିଏ ବି ହୋଇନି। ପୋଲିସ ଉପରେ କାହାର ଚାପ ଅଛି କି? ବିଜେଡି ଦଳର କର୍ମୀ ହୋଇଥିବାରୁ ସାତ ଖୁନ୍ ମାଫ କି? ଏସବୁ ପ୍ରଶ୍ନ ଭିତରେ ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। 7 ବର୍ଷ ତଳେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଯେତେବେଳେ ଅଣ୍ଡାମାଡ଼ ହୋଇଥିଲା, ସେତେବେଳେ ପୋଲିସ 307 ଦଫା କଂଗ୍ରେସ କର୍ମୀଙ୍କ ଉପରେ ଲଗାଇଥିଲା। କିନ୍ତୁ ଗୋପାଳପୁର ବିଧାୟକଙ୍କୁ ଆକ୍ରମଣ ଘଟଣାରେ କାହିଁକି କାହାରିକୁ ଗିରଫ କରାଯାଇନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିକେ ପାଣ୍ଡିଆନ ଯେଉଁଆଡ଼େ ଯିବେ ଅଣ୍ଡା ଓ କାଳିମାଡ଼ ହେବ।
ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ତାଙ୍କୁ ତାଙ୍କର କନଷ୍ଟିଚୁଏନ୍ସି ଯିବା ପାଇଁ ମାନ୍ୟବର ବିଧାୟକକୁ ଅଟକାଗଲା। ଯେଉଁ ଜାଗାରେ ବି ବିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡାମାଡ଼ କରିବୁ।
ବିଜେପି ବି ସମାନ ଅଭିଯୋଗ ଆଣିଛି। ଭୁବନେଶ୍ୱରରେ ଯୁବମୋର୍ଚ୍ଚା ରାଲି ବେଳେ ପୋଲିସ କର୍ମୀଙ୍କ ଉପରେ ସଙ୍ଗୀନ ଦଫା ଲଗାଇ ଗିରଫ କରିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାହିଁକି ଆକ୍ସନ ନେଉନାହିଁ ବୋଲି ପ୍ରଶ୍ନ କରିଛି ଦଳ। ବିଜେଡି କହିଛି, ଗତକାଲି ଯାହା ଘଟିଲା ତାହା ଜନସନ୍ତୋଷର ପ୍ରତିଫଳନ। ପୋଲିସ ଆଗକୁ କାର୍ଯ୍ୟାନୁଷ୍ଠାନ ନେଇପାରେ।
ନବୀନ ପଟ୍ଟନାୟକ ଗଲାବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ 307 ଦଫା ଲାଗେ। ଗତକାଲି ଯେଉଁ ଅଣ୍ଡା ମାରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଫା ଲାଗିନାହିଁ, କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି, ସେମାନଙ୍କୁ ଆରେଷ୍ଟ କରାଯାଉ।
ଶାସକ ଦଳ ଟିକେଟରେ ନିର୍ବାଚିତ ହୋଇଥିବା ଜଣେ ବିଧାୟକଙ୍କ ଉପରେ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଅଣ୍ଡାମାଡ଼ କରାଗଲା। ବିଧାୟକଙ୍କର ଗାଡ଼ି ଉପରେ ବିଜୁ ଜନତା ଦଳର କର୍ମୀମାନେ ବାଡ଼ି ଧରିକିରି ଉଦଣ୍ଡ ନୃତ୍ୟ କଲେ। ସରକାରଙ୍କ ତରଫରୁ କୌଣସି ପ୍ରକାର ଆକ୍ସନ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ନିଆଯାଇ ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ହାତ ବାରିଶ ସାଜିଛି।
5 ବର୍ଷ କାଳ ପ୍ରାୟ ଜନସାଧାରଣ ଅଲଗା ହେଇଯାଇଥିଲେ, ତାଙ୍କ କଥା କିଛି ସମସ୍ୟା କିଛି ବୁଝୁନଥିଲେ। ୟାକୁ ଭଣ୍ଡୁର କରିବା ପାଇଁ ତା ଉଦ୍ଦେଶ୍ୟ ଥିଲା। ଭଲ କାମ ପାଇଁ ସେ ଯେଉଁ ବିରୋଧ କଲେ, ସେଇଥିପାଇଁ ସେ ଏଇ ଯେଉଁ ଘଟଣା କାଲି ଘଟଣା ସମ୍ମୁଖୀନ ହେଲେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ଗତକାଲି ଗୋଲାପୀ ଓ ଆଜି ନୀଳ ରଙ୍ଗର ଟି ସାର୍ଟଧାରୀ ପୋଲିସ ମୁତୟନକୁ ନେଇ ବି ପ୍ରଶ୍ନ ଉଠିଛି। ପୋଲିସ ରଙ୍ଗୀନ ଟି ସାର୍ଟ ପିନ୍ଧିବା ପଛର କାରଣ କ'ଣ ହୋଇପାରେ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଆଗରୁ କେବେ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଗୋଲାପୀ କି ବ୍ଲୁ ଟି ସାର୍ଟରେ କର୍ତ୍ତବ୍ୟ ସମ୍ପାଦନ କରୁଥିବାର ଦେଖାଯାଇନାହିଁ। ସାଧାରଣତଃ ବଡ଼ ବଡ଼ କାର୍ଯ୍ୟକ୍ରମ ଓ ଭିଭିଆଇପିଙ୍କ ସୁରକ୍ଷାରେ ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଥାନ୍ତି। କିନ୍ତୁ ପାଣ୍ଡିଆନଙ୍କ ପାଇଁ ପୋଲିସ କାହିଁକି ଗୋଲାପୀ ଓ ନୀଳ ଟି ସାର୍ଟ ପିନ୍ଧିଲା, ତାହା ସ୍ପଷ୍ଟ ହେଉନାହିଁ। ତେବେ ଏ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ଉପରେ ସିକ୍ୟୁରିଟିର ଥ୍ରେଟ୍ ରହୁଛି, ସେ ଗୋଟେ ଆସେସମେଣ୍ଟ କରାଯାଉଛି, ୟା ଉପରେ ଏମିତି ଥ୍ରେଟ୍ ଅଛି, ତ ସେ ଆକାରରେ ଗୋଟେ ତାର ପ୍ରୋଟେକ୍ସନ ବ୍ୟବସ୍ଥା କରାଯାଏ। ତ ପ୍ଲେନ୍ କ୍ଲୋଥ୍ ଡ୍ୟୁଟିର ଯେ ପ୍ରକାରର ସିକ୍ୟୁରିଟି ଦିଆଯାଏ, ସେ ପପୁଲେସନରେ ଭିଡ଼ରେ ଯେମିତି ମିଶିଯିବ ସେ ପ୍ରକାର କରାଯାଏ। Rules are there for VVIP ପାଇଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।